ଯେକୌଣସି ଡ୍ରାଇଭର ଗାଡ଼ି ଯିଏ ବି ଆସନ୍ତି, ଏଠି ରୁହନ୍ତି।
ସେ ପଥର ଉପରେ ଟାଙ୍ଗିଆ ଚିଆଳ କାଣ୍ଡ ଘଷଉଁ ଆଉ ଭଲ ପାଉଁ ଫଳ ମୂଳ ଲାଖ ଟସର ଝୁଣା ମହୁ। ଇଏ ପୁରା ମା ଦାନ୍ତୁଆଣି ଠାକୁରାଣୀ। ଗୋସି ବାପ ପଣ ଗୋସି ବାପ ତିନି ପୁରୁଷ ହେଇଗଲା, ଆଉ ମୋର ଚାରି ପୁରୁଷ ହେଲା। ଆଉ
ମାଆଙ୍କୁ ଟିକେ ଦର୍ଶନ କରିନେବା। ରୋଡ଼ର ଜଷ୍ଟ ସାଇଡ଼ରେ ଆମର ମନ୍ଦିରଟି ପଡ଼ିବ। ଚାଲନ୍ତୁ, ଘାଟି ରାସ୍ତାକୁ ଏନ୍ଜୟ କରିବା, ଆସନ୍ତୁ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine.
ଏଠି ଘାଟି ମଝିରେ ମନ୍ଦିରଟି ପଡ଼େ। ଚାଲନ୍ତୁ, ନନାଙ୍କୁ ପଚାରି ବୁଝିବା ଏ ମନ୍ଦିରର ଇତିହାସ ବିଷୟରେ। ଏଟା ରୋଡ଼ ସାଇଡ଼ରେ ପଡ଼େ। ଏଠି ଯେକୌଣସି ଡ୍ରାଇଭର ଗାଡ଼ି ଯିଏ ବି ଆସନ୍ତି, ଏଠି ରୁହନ୍ତି, କିଛି ସମୟ ବସନ୍ତି, ମାଆଙ୍କୁ କିଛି ସ୍ୱହସ୍ତରେ ଦାନ କରିକି ଏଠୁ ଯାଆନ୍ତି। ଚାଲନ୍ତୁ, ଆମେ ବୁଝିବା ନନାଙ୍କ ମୁହଁରୁ। ଯେମିତିକି ମୁଁ କହୁଥିଲି, ଆସନ୍ତୁ ନନାଙ୍କ ମୁହଁରୁ ଜାଣିବା ଏ ମନ୍ଦିରର ଇତିହାସ ବିଷୟରେ।
ଆମ ଘର ହେଉଛି ଶଗଡ଼ପଟା।
ଆଜ୍ଞା।
ମୁଁ 17 ବର୍ଷଠୁ ପୂଜା କରୁଛି।
ଆଜ୍ଞା।
ମୋ ବାପା ଗୋସି ବାପ, ପଣ ଗୋସି ବାପ ଏମାନେ ପୂଜା କରୁଥିଲେ। ଆଉ ଠାକୁରାଣୀ ଜଙ୍ଗଲ ଭିତରେ ଥିଲେ। ଆମ ଗାଁରେ କିଛି ଲୋକ ଏ ଯେଉଁ ମଲାର ବା ପିଟା ଲୋକ ବସବାସ କରିଥିଲେ। ସେମାନେ ଦୈନିକ ଜଙ୍ଗଲକୁ ଆସନ୍ତି, ଆଉ ସେମାନେ ଆଉ ଜାଣିନାହାନ୍ତି ଏଇଟା ଠାକୁରାଣୀ ବୋଲି। ଆଉ ସେ ପଥର ଉପରେ ଆଉ ଟାଙ୍ଗିଆ ଶିଆଳ କାଣ୍ଡ ଘଷିକି ଯାଆନ୍ତି। ଆଉ ଯେଉଁଦିନ ଘଷିକି ଯିବେ ସେଦିନ ଭଲ ଫଳମୂଳ, ତା ନାଖ ଟସର ଝୁଣା ଇତ୍ୟାଦି ସବୁ ପାଆନ୍ତି, ମହୁ। ଆଉ ଦିନେ ଏମିତି ହେଇଛି, ଆଉ ଠାକୁରାଣୀ ବୁଢ଼ୀ ଟିକେ କୋପ କଲା, କହିଲା ଦିନି ଆଉ ସେ ନେଇକି ଯାଉଛନ୍ତି, ମୋତେ କିଛି ଦେବାକୁ ନାହିଁ, ଆଉ ଆଜି ଆସିଲେ ଆଉ କିଛି ଯେମିତି ମିଳିବ ନାହିଁ। ସେମିତି ଘଷି ଘୁଷାକି ଗଲେ। ସେଦିନ ଆଉ ଜଙ୍ଗଲରେ ବୁଲିଲେ, କିଛି ପାଇଲେ ନାହିଁ, ପାଇଲେ ନାହିଁ। ଫେରି ଆସିଲେ, ରାଗରେ ସେ ଟାଙ୍ଗିଆ ଫସାରେ ପିଟିଦେଲେ, ପିଟିଦେଲେ, ଖଣ୍ଡେ ଭାଙ୍ଗିଗଲା। ଆଉ ଭାଙ୍ଗିଗଲା, ଯାଇକି ପଳେଇଲେ ଘରକୁ। ଆଉ ଆମର ଯେଉଁ କୃପାସିନ୍ଧୁ ମହାପାତ୍ର ଥିଲେ ଗୋସାଇଁ ବାପ, ତାକୁ ରାତିରେ ସ୍ୱପ୍ନ ହେଲା ଆଉ ବାଡ଼େଇ ଦେଇଛନ୍ତି, ଆଉ କାଲି ସକାଳେ ଯାଇକରି ମୋତେ ପଣା ପାଣି ଦେବୁ, ପୂଜା ପାଠ କରିବୁ। ଆଉ ମୁଁ ସେ ଜମ୍ବୁଆ ଖୋଲାରେ ଆଉ ଅଛି। ଆଉ ତାପରେ ଭୋରୁ ଭୋରୁ ବୁଢ଼ାରୁ ନିଦ ଭାଙ୍ଗିଗଲା, ଆଉ ତାଙ୍କୁ ସବୁ ଡାକିଲା। ଆଉ ଡାକିଲା ଯେମିତି ସେ ଗଲେ, ଆଉ ଯାଇକି କ'ଣ ହଜୁରୁ, ସେତେବେଳେ ତ ଆଜ୍ଞା ନୁହେଁ, ହଜୁରୁ, ଆଉ କ'ଣ ପାଇଁ ଡାକିଲେ? କହିଲେ କାଲି କୁଆଡ଼େ ଯାଇଥିଲ? ନାଇଁ, ଜଙ୍ଗଲ ଯାଇଥିନୁ। ଆଉ କ'ଣ ହେଇଛି ଘଟଣା? ନା ତ କିଛି ହେଇନାହିଁ। ନାଇଁ ନାଇଁ, କ'ଣ ହେଇଛି ନା ଘଟଣା ଯାହାହେଲେ, ଆଉ ତମେ ପରା ବାଡ଼େଇ ଦେଇଛ, କାଲିକା ଘଟଣା ଏଇଆ ହେଇଛି। କହିଲା ଆଉ ସେ ପଥର ଉପରେ ଟାଙ୍ଗିଆ ଚିଆଳ କାଣ୍ଡ ଘଷଉଁ, ଆଉ ଭଲ ପାଉଁ ଫଳ ମୂଳ ଲାଖ ଟସର ଝୁଣା ମହୁ, ଆଉ ସେଦିନ ତ ଘଷିକି ଗନୁ ଯେ କିଛି ପାଇଲୁନି। ଆଉ ଆଉ ରାଗରେ ପିଟିଦେନୁ। କହିଲା ହଉ, କେଉଁ ଜାଗାରେ? ନା ସେ ଜମ୍ବୁଆ ଖୋଲ ଅମୁକ ଜାଗାରେ। ଆଉ ଚାଲ। ଆଉ ଗାଁର ଭଦ୍ର ଲୋକ ଡାକିଲେ, ଦହି, ନଳା ପାଣି, ଛେନା, ଗୁଡ଼, ସିନ୍ଦୁର, ଧୂପ ସବୁ ଭୋଗରାଗ ଧରିକିରି ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ସେଟା ଫାଳେ ନାହିଁନି, ଆଉ ଖଣ୍ଡେ ଭାଙ୍ଗି ଯାଇଛି। ଆଉ ତାପରେ ପୂଜା ପାଠ କଲେ। ଆଉ ପୂଜା ଇଏ ପୁରା ମା ଦାନ୍ତୁଆଣି ଠାକୁରାଣୀ।
କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ଯେ ମୋର ତ 17 ବର୍ଷ ହେଇଛି।
ଆଜ୍ଞା।
ଆଉ ଏଇଟା ପ୍ରାୟ
ଜଣା ନାହିଁ। ବୁଢ଼ା ବୁଢ଼ା
ବାପ, ଗୋସି ବାପ, ପଣ ଗୋସି ବାପ, ତିନି ପୁରୁଷ ହେଇଗଲା। ଆଉ ମୋର ଚାରି ପୁରୁଷ ହେଲା। ଆଉ
କଣ
ହଁ।
ଏଠି ନନା କ'ଣ କୋଉ ଠାକୁର ନାଁ ତ ଆମର ଦାନ୍ତୁଆଣି ଜାଣିଲେ, ଆଉ କେବେ ମାନେ ଆଙ୍କର?
ହଁ। ଆମର ଏଇଟା 25ତମ ନା 26ତମ ହେଇଗଲା ଯଜ୍ଞ, ପଣା ସଂକ୍ରାନ୍ତି ଯଜ୍ଞ। ଆଉ ମକର ମେଳା ଗୋଟେ, ମାଘ ସପ୍ତମୀ ଗୋଟେ, ଆଉ ମକର ସଂକ୍ରାନ୍ତି ଗୋଟେ, ଏମିତି ତିନି ଚାରି ଚାରି, ହଁ, ତିନି ଚାରିଟା ପାଞ୍ଚଟା।
ଚାଲିଛି, ଠିକ୍ ଅଛି।
ଆଉ ପୁନେଇ ପର୍ବ ଏଗୁଡ଼ାକ 51 ଟଙ୍କା ଫିସ୍ ରଖୁ। ଆଉ ଯଦି ଟିକେ ବଡ଼ ଗାଡ଼ି ହେଲା 101 ଟଙ୍କା, ଆଉ ବୁଦା ହେଉଛି 51 ଟଙ୍କା।
ଯେମିତିକି ଆପଣ ଶୁଣିଥିଲେ ନନାଙ୍କ ମୁହଁରୁ ମନ୍ଦିରର ଇତିହାସ ବିଷୟରେ, ଆଶା କରୁଛି ଆପଣ ସବୁକିଛି ଜାଣିପାରୁଥିବେ। ଆସନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିନେବା। ସାଧାରଣତଃ ଏଇ ମନ୍ଦିରଟି ରୋଡ଼ ସାଇଡ଼ରେ ହେଇଥିବାରୁ ଘାଟି ମଝିରେ ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଏଇ ଦାନ ବାକ୍ସରେ ସ୍ୱହସ୍ତରେ ଦାନ କରିଥାନ୍ତି। ଦେଖନ୍ତୁ, ରୋଡ଼ର ଜଷ୍ଟ ସାଇଡ଼ରେ ଆମର ମନ୍ଦିରଟି ପଡ଼ିବ।